ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ସହନଶୀଳତା ହେଉଛି ମାନବ ଜୀବନର ଏକ ସର୍ବୋତ୍କୃଷ୍ଟ ଗୁଣ। ଏହା ମାନବିକ ମୂଲ୍ୟବୋଧର ଏକ ଅଫୁରନ୍ତ ପରିଚୟ, ଯାହା ଜୀବନରେ ପୂର୍ଣ୍ଣତା ଆଣିବାରେ ସହାୟକ ହୋଇଥାଏ। ସହନଶୀଳତା ଗୁଣର ବିକାଶ କିପରି କରିବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସ୍ୱାମୀଜୀ, ଆମେ ପ୍ରଥମେ ଜାଣିବା ସହିଷ୍ଣୁତା ବା ସହନଶୀଳତାର ପ୍ରକୃତ ପରିଭାଷା କ'ଣ?
ମଣିଷ ଜୀବନରେ ଅନେକ ଅନୁକୂଳ ପ୍ରତିକୂଳ, ଲାଭ ହାନି, ସୁଖ ଦୁଃଖ, ଆପଦ ବିପଦ, ବାଧା ବିଘ୍ନ ଇଏ ସ୍ୱାଭାବିକ ଭାବରେ ଆସେ।
ଆଜ୍ଞା। ଆଜ୍ଞା, ଆସିଥାଏ।
ତେଣୁ ଇଏ ସବୁ ପରିସ୍ଥିତି ଯେତେବେଳେ ଆମ ଆଗରେ ଉପସ୍ଥିତ ହୁଏ, ଏଭଳି ପରିସ୍ଥିତି ଅନୁସାରେ ଆମେ ବିଚଳିତ ନ ହେବା।
ହୁଁ ହୁଁ ହୁଁ
ଆମେ ଆମ ପରିସ୍ଥିତିକୁ ସମସ୍ତ ପ୍ରତିକୂଳ ପରିବେଶରେ ମଧ୍ୟ ସ୍ଥିର ଭାବରେ ଯେଉଁ ରଖିବା, ସେଭଳି ଯେଉଁ ମାନବର ଯେଉଁ ଗୁଣ, ଯେଉଁ କ୍ୱାଲିଟି, ଯେଉଁଥି ଯୋଗୁଁ ସେ ସ୍ଥିର ଭାବରେ ରହିପାରେ, ସେ ଗୁଣର ନାଁ ହେଉଛି ସହିଷ୍ଣୁତା ବା ସହନଶୀଳତା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ମୋତେ ଆଜି କିଏ ପ୍ରଶଂସା କଲା, କାଲି କିଏ ଗାଳି ଦେଲା, ଏ ଦୁଇଟା ଯାକ ସ୍ଥିତିରେ ମୁଁ ବିଚଳିତ ହେବି।
ହୁଁ ହୁଁ ହୁଁ
ଇଏ ହେଉଛି ସହନଶୀଳତା। ଆମେ ଦୁଃଖେଷୁ ନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ, ଯାହାକୁ କୁହାଯାଇଛି ଯେ ଦୁଃଖରେ ବି ବହୁତ ଅଧୈର୍ଯ୍ୟ ହେଇଯିବାନି,
ହୁଁ ବା ମ୍ରିୟମାଣ ହେଇଯିବନି ବା ସୁଖରେ ମଧ୍ୟ ଅଧୀର ହେବ।
କିନ୍ତୁ ସୁଖରେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ହେଇକରି ଓଲଟା କାମ କରିଦେବାନି ସୁଖରେ।
ଆଜ୍ଞା। ହୁଁ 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 ସ୍ଥିତପ୍ରଜ୍ଞ ଅବସ୍ଥା ଯେଉଁଟା କୁହାଯାଏ।
ହଁ, ଅସ୍ତିତ୍ୱ। ଏଇଟା ହେଉଛି ବାସ୍ତବରେ ସହନଶୀଳତାର ଗୋଟେ ଉତ୍କୃଷ୍ଟ ଆଦର୍ଶ ଲକ୍ଷଣ।
ଆଜ୍ଞା। ତେବେ ଏଇ ଯେଉଁ ସହନଶୀଳତା ଗୁଣର ଅଭାବର କାରଣ କ'ଣ?
ଆମ ଭିତରେ ଯଦି ଆମେ ସାଧାରଣତଃ ଦେଖିବା, କେଉଁ କେଉଁ କାରଣରୁ ଅସହିଷ୍ଣୁତା, ଅସହନଶୀଳତା ଆସୁଛି, ଗୋଟିଏ ତାର ବଡ଼ କାରଣ ହେଉଛି ଅହଙ୍କାର।
ବଢ଼ୁଛି। ଆଜ୍ଞା।
ଆମେ ଭାବୁଛେ ଯେ ଏ କ୍ଷେତ୍ରରେ ମୋଠୁ ଅଧିକା କେହି ଜାଣିନି, ମୋଠୁ ଅଧିକ ବୁଦ୍ଧିମାନ, ମୋଠୁ ଅଧିକ ରୂପବାନ, ମୋଠୁ ଅଧିକ ଧନବାନ, ମୋଠୁ ଅଧିକ ଶ୍ରୀମାନ, ମୋଠୁ ଅଧିକ ସର୍ବଗୁଣ ସମ୍ପନ୍ନ ଇତ୍ୟାଦି ଇତ୍ୟାଦି ଯାହା ଯାହା ଆମେ ବିଚାର କରିଛେ, ଆଉ କେହି ନାହିଁ।
ହୁଁ ହୁଁ ହୁଁ
ଯେତେବେଳେ ଆମେ ତେଣୁ ଆମେ କ'ଣ ଭାବିଲେ, I am absolute, ମୁଁ ପୁରାପୁରି ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ।
ହୁଁ
ତେଣୁ ଯେହେତୁ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ତେଣୁ ମୁଁ ଯେଉଁଠେ ଯାହା ବିଚାର ରଖିବି, ଯେଉଁ କାମ କରିବି, ତାହା ପୂର୍ଣ୍ଣତଃ ନିର୍ଭୁଲ କାର୍ଯ୍ୟ, ତାହା ସମସ୍ତେ ଆଖି ବୁଜି ସ୍ୱୀକାର କରିବା ଉଚିତ।
ସମସ୍ତେ ତାକୁ ମାନିବେ ଆବଶ୍ୟକ। ହଁ,
ଯଦି ମୋ କାର୍ଯ୍ୟରେ, ମୋ କହିବାରେ, ମୋ ବିଚାରରେ ଅନ୍ୟ ଜଣେ ବ୍ୟକ୍ତି କିଛି ଏଇଟା ଖରାପ ହେଲା କି ଆଠୁ ସେଇଟା ଭଲ ହେଲା କହିଲା, ତ ମୁଁ ତା ପ୍ରତି ଅସହିଷ୍ଣୁ ହେଇଯାଏ।
ପଦକ୍ଷେପ ନେଉଛି। ଆଜ୍ଞା।
ସିଏ କ'ଣ ମୋତେ ଭୁଲ ଦେଖେଇବ, ତାକୁ କ'ଣ ଜଣା?
ହୁଁ ହୁଁ
ତ ଆମେ ଫେର ତାର କ'ଣ କରୁ, ଯଦି ଆମେ ଥରେ ଦୁଇଥର ତିନିଥର ଏଭଳି ସ୍ଥିତି କରୁ, ତାକୁ କେମିତି ଆମ ରାସ୍ତାରୁ ହଟେଇବା। ତାକୁ ହଟେଇବାର ଯେଉଁ ଯୋଜନା କରିବା ପାଇଁ ଆମ ଭିତରେ ଯେଉଁ ଅସ୍ଥିରତା ଆରମ୍ଭ ହେଇଯାଏ, ଅଥବା ଆମର ଦୋଷକେ ଦେଖେଇଦେଲା ପରେ ଆମ ଭିତରେ ଯେଉଁ ଉଦ୍ବେଳନ ଆରମ୍ଭ ହେଇଯାଏ।
ହୁଁ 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 ହୁଁ
ମୋର ବେଶ ପୋଷାକର ପରିବାରଟି ସର୍ବୋତ୍କୃଷ୍ଟ, ଯଦି ଆଉ କିଏ ମୋଠୁ ଅନ୍ୟ ଜଣଙ୍କୁ କିଏ ଅଧିକା ପ୍ରଶଂସା କରିଦେଲା, ତ ମୋ ଭିତରେ ଯେଉଁ ଜ୍ୱଳନ, ଇଏ ହେଉଛି ସବୁ ଅସହିଷ୍ଣୁତା ବା ଅସହନଶୀଳତା।
ହୁଁ ଆଜ୍ଞା। ଲକ୍ଷଣ।
କାହିଁକି ଆସିଲା? ତାର କାରଣ ହେଉଛି ଅହଙ୍କାର।
ହୁଁ
ମୋର ଅହଙ୍କାର ଥିଲା ଯେ ମୁଁ ହିଁ ସର୍ବ ଉତ୍କୃଷ୍ଟ।
ଶ୍ରେଷ୍ଠ। ଆଜ୍ଞା।
ଏକ। ଦ୍ୱିତୀୟରେ ଆମ ଭିତରେ ଅସହନଶୀଳତା କ'ଣ ପାଇଁ ଆସେ? ମନେ କରନ୍ତୁ ଆମେ ପରିଶ୍ରମ କରି କରି ମଧ୍ୟ କୌଣସି ଗୋଟେ ସ୍ଥିତିକୁ ପ୍ରାପ୍ତ କରିବାକୁ ଚାହୁଁଛେ, ବହୁତ ଦିନରୁ ଆମେ ପ୍ରସ୍ତୁତି କରୁଛେ, ସେଇ ଜିନିଷଟା ଆଣିବି କି ସେଇ ପଦାର୍ଥ, ସେଇଟା ଆଉ କୌଣସି ବ୍ୟକ୍ତି ପ୍ରାପ୍ତ କରିନେଲା, ଆମେ ପ୍ରାପ୍ତ କରିପାରିଲେ ନାହିଁ, ସେତେବେଳେ ମୋ ଭିତରେ ଗୋଟେ ଅସହିଷ୍ଣୁତା ଆସେ ତା ପ୍ରତି।
ହୁଁ ହୁଁ ନାହିଁ, ଭାବ ଆସିଛି।
ତ
ପ୍ରଥମ ହେଲା ଅହଙ୍କାର ଏବଂ
ଅହଙ୍କାର କାରଣରୁ ଆସେ। ଦ୍ୱିତୀୟ ଜିନିଷ ହେଉଛି ଆମେ ପ୍ରାପ୍ତ କରିବା ପଦାର୍ଥକୁ ଆଉ କୌଣସି ଜଣେ ବ୍ୟକ୍ତି ପ୍ରାପ୍ତ କରି ନେଇଗଲେ, ହଁ, ତାକୁ ଯଦି ସହଜରେ ପ୍ରାପ୍ତ କରି ନେଇଗଲା, ସେ ଯୋଗୁଁ ବି ଆମ ଭିତରେ ଅସହନଶୀଳତା, ଅସହିଷ୍ଣୁତା ଆସେ।
ସହଜରେ ପ୍ରାପ୍ତ କରିଦିଏ। ହୁଁ
ତୃତୀୟ ଜିନିଷ ହେଉଛି ଯେ ଆମ ଭିତରେ କୌଣସି ପ୍ରତିକୂଳ ପରିସ୍ଥିତି ଜୀବନରେ ଆସେ, ଆ ପାଇଁ ଏକ ମାନସିକ ପୂର୍ବ ପ୍ରସ୍ତୁତି ନ ହେବ
ହଁ।
ଯେ ଏକ ତ ଆମେ ଭଲ କଲେ, ଆମେ ଭୁଲ କରିକି ବି ଆମକୁ ଜଣେ ଗାଳି ଦେଇପାରେ,
ହୁଁ
ହେଲା। ଆମ ଭିତରେ ଅନ୍ୟର ନିନ୍ଦା କି ଆମର ତ୍ରୁଟି ସହିବାର ବିଚାର ନାହିଁ।
ହୁଁ
ଆମେ ଭୁଲ କରିଛେ, ତଥାପି ଜଣେ ଆମକୁ କହିଲା ଯେ ଭାଇ ଏ ଭୁଲଟା ହେଇଛି, ଆମେ ଅହଙ୍କାର ମାନିବାକୁ ପ୍ରସ୍ତୁତ ନୁହେଁ।
ହୁଁ
ଦ୍ୱିତୀୟ ପ୍ରକାର ହେଉଛି ଆମେ ଭୁଲ ଜମା କରିନେ, କିନ୍ତୁ ଏ ସମାଜର ଗୋଟେ କଥା ହେଲା, ଏ ସମାଜରୁ ଆମକୁ ସବୁବେଳେ ନ୍ୟାୟ ମିଳିବାର ସମ୍ଭାବନା ନାହିଁ। ଆମେ ମନେ କରନ୍ତୁ କୌଣସି ଗୋଟେ କାମ କରିଥିବା, ଆମେ ମୁଣ୍ଡି ମାରିଥିବା, ପ୍ରଶଂସା ଆଉ କିଏ ନେଇଯିବ।
ହଁ,
ସେ ଭିତରେ ବି ହଁ କାମ କଲାବେଳକୁ ଆମେ କରିଥିବା, ଆଉ ଜଣେ କିଏ ଧୂର୍ତ୍ତ ବ୍ୟକ୍ତି, ଚାଲାକ ବ୍ୟକ୍ତି, ତାକୁ କେମିତି କେମିତି ଭାବରେ ଉପସ୍ଥାପନା କରି ଅନ୍ୟମାନଙ୍କଠୁ ଆମ ଆଖି ଆଗରେ ସିଏ ଆମଠୁ ସେ ପ୍ରଶଂସାଟି ନେଇଯିବ।
ପରିଶ୍ରମ ଆମେ କରିଥିବା କିନ୍ତୁ ପ୍ରଶଂସା ପାଇଲା ବେଳକୁ ଅନ୍ୟ ଜଣେ ପାଇବ। ହଁ, ହୁଁ, ପ୍ରଶଂସା ପାଇଯିବ।
ସେତେବେଳେ ଆମ ଭିତରେ ଗୋଟେ ବହୁତ ଅସହିଷ୍ଣୁତାର ଭାବନା ଆସିବ ତା ପ୍ରତି, ଯେ ଇଏ ଲୋକ କରିଥିଲି କାମ, ମୁଁ ଫଳ ନେଇଗଲା ଇଏ ବ୍ୟକ୍ତି।
ହୁଁ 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 ନିଶ୍ଚିତ। ହଁ, ହୁଁ,
ଅଥବା ଜଣେ ବ୍ୟକ୍ତି ମୁଁ ଠିକ୍ କରିଥିଲି, ଉପକାର କରିଥିଲି, ଜଣେ ବ୍ୟକ୍ତି ମୋତେ ଅଯଥା ନିନ୍ଦା କରିବ, ଚାରିଜଣଙ୍କ ଆଗରେ ମୋର ପ୍ରଚାର କରିବ, ଭୁଲର ଅପପ୍ରଚାର କରିବ, ସେତେବେଳେ ବି ମୋତେ ଭିତରେ ଗୋଟେ ଅସହନଶୀଳତା, ଅସହିଷ୍ଣୁତାର ଭାବନା ଆସେ।
ହଁ ହଁ, ଭାବ ଆସିବ ନିଶ୍ଚିତ।
ଅନ୍ୟର ବୃଦ୍ଧିରେ ବି ଆମ ଭିତରେ ଅସହନଶୀଳତା ଆସେ, ସିଏ ତାର ନ୍ୟାୟପୂର୍ବକ ବଢ଼ିଲା, ସେଇଠି ବି ଆସେ।
ହୁଁ ହୁଁ ହୁଁ,
ଆମେ ବଢ଼ିଥିଲା ବେଳେ ଆଉ ଜଣେ ଆମଠୁ ଛଡ଼େଇ ନେଇଗଲା, ଆମର ସବୁ ଯାକ କର୍ମକୁ ସିଏ ନେଇଗଲା, ତେବେ ବି ଆସେ। ଅଥବା ଆମେ ଚେଷ୍ଟା କରି କରି ଯାଉଛୁ, ତା ଆଗରୁ ଆଉ ଜଣେ ପହଞ୍ଚିକିରି ନେଇଗଲା, ତେବେ ବି ଆମ ଭିତରେ ଆସେ।
ସେଠି ମଧ୍ୟ ଆସୁଛି। ହଁ
ଇଏ ବି ତିନି ଜଣ ଯାକ ସ୍ଥିତିରେ ଆମ ଭିତରେ ଅସହନଶୀଳତା ଆସେ। ଅହଙ୍କାର କାରଣରୁ ଆସେ, ଈର୍ଷ୍ୟା କାରଣରୁ ଆସେ, ଦ୍ୱେଷ କାରଣରୁ ଆସେ। ଏମିତି ଭିନ୍ନ ଭିନ୍ନ ସଂସାର ବହୁତ ଗୁଡ଼ିଏ କାରଣ ଅଛି, ଯେଉଁ କାରଣରୁ ଆମ ଭିତରେ ବି ଗୋଟେ ଅସହିଷ୍ଣୁତା, ଅସହନଶୀଳତା ଆସେ। ଦ୍ୱିତୀୟରେ କ'ଣ ହେଉଛି, ଆମ ଘରେ ଆମର ପ୍ରତ୍ୟେକ ଦାବିକୁ ଛୋଟବେଳୁ ପୂରଣ କରି କରି ଆସିଛନ୍ତି,
ହଁ,
ତେଣୁ ଆମ ଭିତରେ ଦାବି ବଢ଼ିଯାଇଛି।
ହୁଁ
ଆମେ ସମସ୍ତଙ୍କୁ ହୁକୁମ ଦେବାର ଶିଖିଛେ, କାହାର ହୁକୁମ ଶିଖିବାର ଶିଖିନେ।
ହୁଁ ହୁଁ
ଆଜି ଯେତେବେଳେ ଏମିତି ଗୋଟେ ପରିସ୍ଥିତିରେ ଆମକୁ ଯିବାକୁ ପଡ଼ୁଛି ଯେ ଆମେ ଯେଉଁଟା କହିଲେ, ଆମ ଘରେ ମୋ ମାଆଙ୍କୁ କହିଦେଲି, ବାପାଙ୍କୁ କହିଦେଲି, ଯାହାକୁ କହିଦେଲି, ହଁ ମୋ କଥା ସେମାନେ ଧ୍ୟାନ ଦେଲେନି, ମୁଁ ଛାଡ଼ିଦେଲେ।
ହୁଁ
କିନ୍ତୁ ମୁଁ ଯେତେବେଳେ ଗୋଟେ ହଷ୍ଟେଲକୁ ଯାଉଛି, ଫ୍ରେଣ୍ଡ ସର୍କଲକୁ ଯାଉଛି କି ବାହାରେ ଗୋଟେ ଚାକିରି କରୁଛି, ସେଇଠି ସମସ୍ତେ ତ ଯୋଗ୍ୟ ବ୍ୟକ୍ତି, କିଏ କାହିଁ କାହା କଥା ଶୁଣିବ?
ହୁଁ,
ତ ସେ ଭିତରେ ଆମକୁ ଯଦି ଆମ ଅଫିସରଟା ବି ଆମକୁ ଠିକ୍ ଭାବରେ କହିଲା ଯେ ଆପଣ କଥା, ସେ ଭିତରେ ବି ଆମ ଭିତରେ ଗୋଟେ ଅସହିଷ୍ଣୁତାର ଭାବ ଆସେ, ଅସହନଶୀଳତାର ଭାବ ଆସେ।
କିଛି କଡ଼ା କଥା କହିଦେଉଛନ୍ତି। ହଁ,
ଆମେ ତାକୁ ସହନ କରିବାକୁ ଚାହୁଁନୁ, ତାକୁ କେମିତି ହଟେଇବା, ତାଙ୍କ ବିରୁଦ୍ଧରେ କେମିତି ଅପପ୍ରଚାର କରିବା, ତାଙ୍କ ବିରୁଦ୍ଧରେ କେମିତି ଗ୍ରୁପିଜିମ୍ କରିବା, ଏ ବିଚାରଧାରା ବି ପଳେଇ ଆସେ।
ହୁଁ,
ଏମିତି ଏସବୁ ଅନେକ କାରଣ ଆମ ଭିତରେ ଅଛି, ଯେଉଁ କାରଣରୁ ବ୍ୟକ୍ତି ଭିତରେ ଅସହନଶୀଳତା। ଛୋଟବେଳୁ ଯଦି ଆମର ଗୋଟେ ସହିବାର ଶକ୍ତିର ଅଭ୍ୟାସ କରିନଥିବା, ବଡ଼ ହେଲା ପରେ ସେ ଗୁଣକୁ ବଢ଼େଇ ପାରିବା ହଁ ବଡ଼ କଷ୍ଟକର ହୁଏ।
ତାହା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି।
ତେଣୁ ଛୋଟବେଳୁ ଅଭ୍ୟାସ ନଥିବା କାରଣରୁ ବି ଆମ ଭିତରେ ସହନଶୀଳତାର ଅଭାବ ଆସେ, ଅସହିଷ୍ଣୁତା ଆସେ।
ତେବେ ଏହାକୁ ଆମେ କିପରି ଭାବେ ଏହାର ନିରାକରଣ କରିପାରିବା, ଆମେ କିପରି ଭାବେ ଏହାକୁ ନିଜ ଜୀବନରେ ଆପଣେଇ ପାରିବା?
ଆମେ ଗୋଟିଏ ଗୋଟିଏ କାରଣ ଅନୁସାରେ ତାର ଗୋଟିଏ ଗୋଟିଏ ନିରାକରଣକୁ ଯିବା। ସବୁଠୁ ବଡ଼ କଥା ହେଉଛି ଏ ସଂସାରରେ ଜ୍ଞାନ ଅସଂଖ୍ୟ, ମଣିଷ ସୀମିତ, ଧନ ଅସଂଖ୍ୟ, ମଣିଷର ଜୀବନ ସୀମିତ। ତେଣୁ ମଣିଷ ବହୁତ କ୍ଷୁଦ୍ର ସଂସାର ତୁଳନାରେ,
ଆଜ୍ଞା,
ଏବଂ ଏ ସଂସାରରେ ସବୁ କ୍ଷେତ୍ରରେ ଏକରୁ ବଳି ଆଉ ଜଣେ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଥିଲେ ବି ଅଛନ୍ତି ବି, ଭବିଷ୍ୟତରେ ହେବେ।
ରହିବେ ମଧ୍ୟ।
ଏଇ କଥାକୁ ଆମେ ଭଲ ଭାବରେ ବୁଝିବା। ଜ୍ଞାନର ଅଭାବ ଏସବୁ ଯାକ କାରଣକୁ ଯଦି ଆମେ ପହଞ୍ଚିବା, ଅଜ୍ଞାନ କାରଣରୁ ହିଁ ଭିନ୍ନ ଭିନ୍ନ ପରିସ୍ଥିତି ଆମର ହୁଏ। ଯେତେବେଳେ ଆମ ଭିତରକୁ ଯଥାର୍ଥ ଜ୍ଞାନ ଆସିବ, ଏ ସଂସାରରେ ମନେ କରନ୍ତୁ ଗୋଟେ ଛୋଟ କଥା, ଆଜି ମୁଁ ଯୁବକ ଅଛି, ଯୌବନ ଅବସ୍ଥାରେ ଅଛି, ମୋର ଶକ୍ତି ଅଧିକା ରହିବ।
ହୁଁ, ଆଜ୍ଞା,
କାଲିକି ଯେତେବେଳେ ମୁଁ ବାର୍ଦ୍ଧକ୍ୟକୁ ପଳେଇବି, ମୋ ଶକ୍ତି କମିଯିବ।
ନିଶ୍ଚୟ।
ବାର୍ଦ୍ଧକ୍ୟରେ ମଧ୍ୟ ମୁଁ ଯୌବନ ହେଲା ଭଳି ଶକ୍ତି ଅଛି ବୋଲି ଆଉ ଜଣେ ବ୍ୟକ୍ତି ଅଧିକ ମୋଠୁ ଶକ୍ତିମାନ ବୋଲି କହିଲେ ତାକୁ ନ ସହିପାରିବାର କିଛି କାରଣ ନାହିଁ।
ହୁଁ ହୁଁ ହୁଁ
ମୁଁ ବି ଶକ୍ତିମାନ ଥିଲି, ମୋ ବୟସରେ ଥିଲି।
ହୁଁ ହୁଁ ହୁଁ
ଆଜି ଯେତେବେଳେ ମୋର ବୟସ ପଳେଇଯାଇଛି, ମୁଁ ସ୍ୱାଭାବିକ ଭାବରେ ମୋଠୁ ଅନ୍ୟ ଜଣେ ଶକ୍ତିଶାଳୀ ହେବ।
ହୁଁ ହୁଁ,
ସେମିତି ଏ ଯେଉଁ ସ୍ୱାଭାବିକ ସଂସାରରେ ପରିବର୍ତ୍ତନଶୀଳ ସ୍ଥିତି, ଆକୁ ଯଦି ଆମେ ସ୍ୱୀକାର କରିଦେବା, ଆମେ ଯଦି ସ୍ୱୀକାର କରିଦେବା, ଆମେ ସହନଶୀଳ ହେଇଯିବା।
ତାକୁ ଆମେ ବୁଝିବା।
ଦ୍ୱିତୀୟ ଜିନିଷ ହେଉଛି, କୌଣସି ପଦାର୍ଥକୁ ନେଇକି ଆମେ ଏଇଥିପାଇଁ ଅହଙ୍କାର କରିବା ନାହିଁ, ଯାହା ଆଜି ଅଛି କାଲି ମୋ ପାଖରେ ନଥିଲା, ଆଜି ମୋ ପାଖରେ ଅଛି, ସେଇଟା ଆଉ ଜଣଙ୍କ ପାଖକୁ ପଳେଇଯିବ, ଆଉ ତା ପାଇଁ ଆମେ ମାନସିକ ପ୍ରସ୍ତୁତି କରିଦେବା।
ହୁଁ, ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଆମେ କିପରି ଭାବେ ସହନଶୀଳତା ଗୁଣର ବିକାଶ ଆମ ଭିତରେ କରେଇ ପାରିବା।
ଦୁଇ ତିନିଟି କଥା।
ଆଜ୍ଞା,
ଗୋଟିଏ କଥା ହେଉଛି, ଆମେ ଭଲ ହେଲେ ବି ଏ ସଂସାର ଆମକୁ ଭଲ ବୋଲି କହିବ ସେମିତି କିଛି ନିୟମ ଆକୁ ଆମେ ଭଲ ଭାବରେ ବୁଝିବା।
ନାହିଁ।
ଆମେ ଯଦି ବିଚାର କରିବା, ଯେତିକି ଯେତିକି ସଂସାରରେ ମୁଁ ଭଲ କାମ କରୁଛି, ସେ ଭଲ କାମ ଅନୁସାରେ ମୋତେ ଘରୁ, ପରିବାରରୁ, ସମାଜରୁ, କାର୍ଯ୍ୟାଳୟରୁ, ଯେକୌଣସି ସ୍ଥାନରୁ ସେ ଅନୁପାତରେ ପ୍ରଶଂସା ମିଳିବା ଉଚିତ। ଯଦି ଆକୁ ଧରିବା, ଯେତେବେଳେ ଆମକୁ ପ୍ରଶଂସା ମିଳିବ ନାହିଁ ଆମେ ଅସହନଶୀଳ ହେବା, ଯେତେବେଳେ ନିନ୍ଦା ମିଳିବ ତେବେ ବି ଅସହନଶୀଳ ହେବା। ପ୍ରଥମରୁ ଆମେ ବୁଝିଯିବା, ଭଲ କରିବା ମୋର କର୍ମ, ମୋର ସେମାନେ କ'ଣ ଦେବେ ନ ଦେବେ ସେଟା ତାଙ୍କ କର୍ମ। ତେଣୁ ଯେତେବେଳେ ଆମକୁ ପରିଣାମ ସ୍ୱରୂପ ଯାହା ବି ମିଳିବ, ଆମେ ସେଇଥିରେ ଅସ୍ଥିର ହେବାନି, ଆମେ ଅସହିଷ୍ଣୁ ହେବାନି।
ତାକୁ ଆମେ ଗ୍ରହଣ କରିବା।
ଏକ। ଦ୍ୱିତୀୟରେ ବିଚାର କରିବା, ଯିଏ ଯେତିକି ପରିଶ୍ରମ କରିବ ସେ ଅନୁପାତରେ ନ୍ୟାୟପୂର୍ବକ ତାକୁ ସେତିକି ଫଳ ମିଳିବା ଉଚିତ। ଯଦି ମୁଁ ଆଜି କମ୍ ପରିଶ୍ରମ କରିଛି, ତା ଆଧାରରେ ମୋତେ ଯଦି କମ୍ ସଫଳତା ମିଳିଲା, ସେଟା ଖେଳରେ ମିଳୁ, ସେଟା ପରୀକ୍ଷାରେ ମିଳୁ, ସେଟା ଘରେ ମିଳୁ, ମୁଁ ଯଦି କର୍ମ କମ୍ କରିଛି ଏବଂ ଆଉ ଜଣେ ଅଧିକା କର୍ମ କରିଛି ତାକୁ ଅଧିକା ଫଳ ମିଳିଛି, ସେଟା ଈଶ୍ୱରଙ୍କ ନ୍ୟାୟ ବ୍ୟବସ୍ଥାରେ ମିଳିଛି, ମୋର ସେଥିପାଇଁ ଜମା ଅସହିଷ୍ଣୁ ହେବା ଉଚିତ ନୁହେଁ।
ଆଜ୍ଞା।
ଏଥିରେ ବିଲକୁଲ ମାନେ ଚଞ୍ଚଳ ହେବା କଥା ଭାଇ, ମୁଁ ଯେତିକି କରିଥିଲି ମୁଁ ସେତିକି ପାଇଲି।
ମନର ସ୍ଥିରତା ଆବଶ୍ୟକ।
ହଁ, ସେଇଟା ତ ସହନଶୀଳତା, ମୋର ମନର ସ୍ଥିରତା।
ଆଜ୍ଞା।
ସେ ଅଧିକା କରିଥିଲା ଅଧିକା ପାଇଲା, ମୁଁ କମ୍ କରିଥିଲି କମ୍ ପାଇଲି। ମୋ ପାଖରେ ଯଦି କମ୍ ଗୁଣ ଅଛି, ମୋତେ କମ୍ ଲୋକ ହିଁ ପ୍ରଶଂସା କରିବେ। ଯାହା ପାଖରେ ବେଶୀ ଭଲ ଗୁଣ ଅଛି ତାକୁ ଅଧିକା ଲୋକ ନିଶ୍ଚିତ ପ୍ରଶଂସା କରିବେ। ସେତିକି ଲୋକ ତାକୁ କାହିଁକି ପ୍ରଶଂସା କଲେ, ଏତେ ଲୋକ ମୋତେ କାହିଁକି କଲେନି ବୋଲି ଏଇଥିରେ ଅସହିଷ୍ଣୁତା ହେବା ଭୁଲ କାମ।
ଭାବିବା ଅନୁଚିତ। ଆଜ୍ଞା।
କାହିଁକି ଏଇଟା ଯାହା ହେଇଛି ଈଶ୍ୱରଙ୍କ ନ୍ୟାୟ ବ୍ୟବସ୍ଥାରେ ଆମେ କମ୍ କରିକି ଯଦି ଅଧିକ ଚାହୁଁଛେ, ଆମେ ଈଶ୍ୱରଙ୍କ ନ୍ୟାୟ ବିରୁଦ୍ଧରେ ଯାଉଛେ।
ଯାଉଛେ।
ସେଭଳି ଭାବରେ ଆଉ ଗୋଟିଏ କଥା ହେଲା, ଅହଙ୍କାରର ବିନାଶ ପାଇଁ ଆମେ ବିଚାର କରିବା ସଂସାରରେ ବହୁତ ଜିନିଷ ଅଛି। ତେଣୁ ଯେହେତୁ ସବୁ ଜିନିଷ ମୋ ପାଖରେ ନାହିଁ, ସବୁ କାମ ପାଇଁ ମୋତେ ହିଁ କେବେ ପ୍ରଶଂସା କରାଯାଇପାରିବ ନାହିଁ।
ନାହିଁ।
ଯଦି ଆଜି ଗୋଟେ ଭଲ କବି ହିସାବରେ ମୋତେ ପ୍ରଶଂସା କରାହେଉଛି, କାଲି ଆଉ ଜଣେ ଭଲ ଲେଖକ ବାହାରିଲେ ଲେଖକ ହିସାବରେ ତାକୁ ପ୍ରଶଂସା କରାଯିବ। ଆଉ ଜଣେ ଗାୟକ ବାହାରିଲେ ମୁଁ ଯଦି ଭାବୁଥିବି ସବୁବେଳେ ମୋତେ ହିଁ ପ୍ରଶଂସା କରାଯାଉ, ଏଇଟା କେବେ ବି ସଂସାରରେ ସମ୍ଭବପର ନାହିଁ।
ମତେ ପ୍ରଶଂସା କରାଯିବ।
ତେଣୁ ଏ କଥା ଯେତିକି ଆମେ ଭାବିବା, ଆମର ଅହଙ୍କାର ମାତ୍ରା କମିଯିବ। ଅନ୍ୟକୁ ଯେତେବେଳେ ପ୍ରଶଂସା କରିବା, ଆମେ ଉଦାର ଚିତ୍ତରେ ତାକୁ ସ୍ୱୀକାର କରିପାରିବା।
ପରିବର୍ତ୍ତନଶୀଳ ହିଁ ଆମ ସଂସାରର ନିୟମ ଯେହେତୁ।
ହଁ, ତେଣୁ ଏଇସବୁ ଜିନିଷ। ଆଉ ଗୋଟିଏ କଥା, ଆମେ ସବୁବେଳେ ପ୍ରତିକୂଳ ପରିସ୍ଥିତିରେ ଧୀରେ ଧୀରେ ଅଭ୍ୟାସ କରିବା ସହନଶୀଳତା। ସହନଶୀଳତା ହଠାତ୍ ବୁଝିଗଲେ ବି ଗୋଟେ ଦିନରେ ପଳେଇ ଆସେନି, ତା ପାଇଁ ଏକ ଲମ୍ବା ଅଭ୍ୟାସ ଦରକାର।
ନା, ଅଭ୍ୟାସ ଦରକାର।
ତେଣୁ ଛୋଟ ଛୋଟ ପ୍ରତିକୂଳତାରେ ମନେ କରନ୍ତୁ ଆଜି ଆମେ ଚାହୁଁଛେ ଘରେ ଏଇଆ ମୋର ଇଚ୍ଛା ଅଛି ଏ ପ୍ରକାର ଭୋଜନ ହଉ, ମୋ ଇଚ୍ଛା ବାହାରେ ଅନ୍ୟ ପ୍ରକାର ଭୋଜନ ହେଇଗଲା, କିଛି କଥା ନାହିଁ, ଆଜି ତା ଚଏସ୍ରେ ହେଇଛି, କାଲି ମୋ ଚଏସ୍ରେ ବି ହେଇଯିବ। ଆଜି ମା ଘରେ ରୋଷେଇ କରୁଛନ୍ତି, ଆମେ ତିନି ଭାଇ ଚାରି ଭାଇ ଅଛେ, ମୋର ଚଏସ୍ଟା ଏଇଟା, ସେ ଭାଇର ଚଏସ୍ ଏଇଟା, ସେ ଭଉଣୀର ଚଏସ୍ ଏଇଟା। ମୋ ଚଏସ୍ରେ ଯଦି ସମସ୍ତେ ଖାଇପାରିଲେ, ଅନ୍ୟର ଚଏସ୍ରେ ବି ମୁଁ ଏନ୍ଜୟ କରିବାକୁ
ସେଇ ଗୁଣର ବିକାଶ ଦରକାର।
ସେଇ ଚେଷ୍ଟା କରିବା। ସେମିତି ଆମ ଫ୍ରେଣ୍ଡ ସର୍କିଲ୍ରେ ମଧ୍ୟ ସବୁବେଳେ ମୋ କଥା ହିଁ ରହୁ ଯଦି ଭାବିବା, ଆମେ ଅସହିଷ୍ଣୁ ଯିଏ ଯେଉଁଠି ରହିବ ନାହିଁ, ଯିଏ ଦୁର୍ବଳ ଅଛି ତାକୁ ବି ଦିନେ ସୁଯୋଗ ଦେବା, ତା କଥା ଅନୁସାରେ ବି ଆଜି ଆମେ ଗୋଟେ ଜିନିଷ କରିବା। ହଁ, ଯଦି ବିଶେଷ ହାନି ହେଉନି, ବେଶୀ ହାନି ହେଲେ ଅସୁବିଧା କଥା, ଯଦି ବିଶେଷ ହାନି ହେଉନି ତାକୁ ବି ଗୋଟେ ସୁଯୋଗ ଦେବା। ତ ଏମିତି ଭାବରେ ଆମେ ନିଜକୁ ପ୍ରାଧାନ୍ୟ ଦେବାକୁ ଛାଡ଼ିକରି ଅନ୍ୟମାନଙ୍କୁ ଯଦି ଟିକେ ଟିକେ ପ୍ରାଧାନ୍ୟ ଦେବା, ତେବେ ଆମ ଭିତରେ କ'ଣ ହେବ, ଏ ସହିଷ୍ଣୁତା ଗୁଣଟା ଧୀରେ ଧୀରେ ବଢ଼ିବ। ଯେ ମୋର ବି କେତେବେଳେ ଅସୁବିଧା ଅଛି, ଅନ୍ୟର ବି ଆଜି ଅସୁବିଧା ସ୍ଥିତି ଅଛି, ତେଣୁ ତା ଅସୁବିଧାଟାକୁ ଗୁରୁତ୍ୱ ଦେଇ ମୁଁ ମୋ ଅସୁବିଧାଟାକୁ ପଛରେ ରଖିଦେବି। ଏ ସହନଶୀଳତା
ତେବେ ଏଇ ସହନଶୀଳତା ଗୁଣର ବିକାଶରେ ମନୁଷ୍ୟର ମାନସିକ ଅଭିବୃଦ୍ଧି ମଧ୍ୟ ହୋଇଥାଏ କି?
ସ୍ୱାଭାବିକ ଭାବରେ ଯେମିତି ସହନଶୀଳତା ଗୋଟେ ବନ୍ଧ ଭଳିଆ, ମଣିଷ ଭିତରେ ଯେମିତି ନଦୀରେ ପାଣି ଆସୁଛି, ନଦୀର ପାଣି ଆସିଲେ ବନ୍ଧ ଯେତିକି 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 ଉଚ୍ଚା ହୁଏ, ପାଣି ସେତିକି ଅଧିକା ଷ୍ଟକ୍ ରହେ କି ନାହିଁ?
ଆଜ୍ଞା।
ଆଉ ବନ୍ଧ ଯେତିକି କମ୍ ରହେ ପାଣି ଗୁଡ଼ା ପଳେଇଯାଏ, ଆଉ ବନ୍ଧ ଯଦି ବିଲକୁଲ ନଥାଏ ପାଣି ତ ତା ରାସ୍ତାରେ ପଳେଇଯାଏ। ସେମିତି ଯେଉଁ ମଣିଷର ସହନଶୀଳତା ଯେତେ ଅଧିକା ଅଛି, ତା ଭିତରେ ଯେଉଁ ଏନର୍ଜିର ଫ୍ଲୋ ହେଉଛି, ଶକ୍ତିର ଯେଉଁ ପ୍ରବାହ ଚାଲିଛି, ସେ ଶକ୍ତି ଗୁଡ଼ାକ ସବୁ ସଞ୍ଚିତ ହେଇ ତା ପାଖରେ ରହେ। ସଞ୍ଚିତ ଶକ୍ତି ରହିଲେ ତାର ଉଦ୍ଦେଶ୍ୟ ଅନୁସାରେ, ଆବଶ୍ୟକତା ଅନୁସାରେ ସେ ବ୍ୟକ୍ତି ତା ଶକ୍ତିକୁ ପ୍ରୟୋଗ କରିପାରେ। ଯେଉଁ ବ୍ୟକ୍ତି ଅସହନଶୀଳ ହେବ କ'ଣ ହେବ, ତା ପାଖକୁ ଯେଉଁ ଏନର୍ଜି ଗୁଡ଼ାକ ଆସୁଥିଲା, ଶକ୍ତି ଆସୁଥିଲା, ସେ ପଳେଇଯିବ। ସେ ସବୁବେଳେ ଚଞ୍ଚଳ ରହିବ, ତାର ପଢ଼ାରେ ମନ ଏକାଗ୍ର ହେବନି, ତାର କାମରେ ମନ ଏକାଗ୍ର ହେବନି। ଦୀର୍ଘକାଳ ପର୍ଯ୍ୟନ୍ତ ଯେଉଁ କାମ କରି ଯେଉଁ ସଫଳତା ଦରକାର, ଜଣେ ବ୍ୟକ୍ତି ଆଜି ବିଚାର କରୁଛି, ମୁଁ ଗୋଟେ ବହୁତ ବଡ଼ ପୋଷ୍ଟ ପାଇବି, ତା ପାଇଁ ମୋତେ 12 ବର୍ଷ ପରେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। 12 ବର୍ଷ ଧରି ଦୀର୍ଘକାଳ +2 ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସ ଦେବା ପର୍ଯ୍ୟନ୍ତ ସବୁ ଶ୍ରେଣୀରେ ଭଲ ପଢ଼ିଲେ, ଭଲ ମାର୍କ ଆଣିଲେ, ଭଲ ଜ୍ଞାନ ଆହରଣ କଲେ ମୁଁ ସେଇଟା କୃତକାର୍ଯ୍ୟ ହେବି।
ଯାଇକି ପହଞ୍ଚିପାରିବେ।
ତ ଏ 12 ବର୍ଷ ଧରି ତାକୁ ସହନଶୀଳତା ଦରକାର। କାହିଁକି ଅନୁକୂଳ ପରିସ୍ଥିତି ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ, କେତେବେଳେ ସ୍ୱାସ୍ଥ୍ୟ ଖରାପ ହେଇଗଲା, କେତେବେଳେ ଭଲ ଶିକ୍ଷକ ମିଳିଲେନି, କେତେ ପ୍ରକାର ପ୍ରତିକୂଳତା ଅଛି।
ଆଜ୍ଞା, ହଁ, ସେଇଥିପାଇଁ ଆମ ସହନଶୀଳତା ଗୁଣର ବିକାଶରେ ଆମେ ଜଟିଳ ପରିସ୍ଥିତିର ମଧ୍ୟ ସମ୍ମୁଖୀନ କରିପାରିବା।
ହଁ, ତେଣୁ ଆଦର ଯେଉଁ ଆମେ କହିଲେ ମାନସିକ ଅଭିବୃଦ୍ଧି, ଯିଏ ସହନଶୀଳ ହେବ ସବୁଠୁ ବଡ଼ ଲାଭ ହେଲା ତା ମସ୍ତିଷ୍କ ଶାନ୍ତ ରହେ। ଶାନ୍ତ ରହିଲେ ନିର୍ଣ୍ଣୟ ଗୁଡ଼ିକ ଠିକ୍ ହେବ, ନିର୍ଣ୍ଣୟ ଗୁଡ଼ିକ ଠିକ୍ ହେଲେ ତାକୁ ଅଯଥା ଦୁଃଖରେ ପଡ଼ିବାକୁ ପଡ଼ିବ ନାହିଁ।
ନାହିଁ।
ଯିଏ ଅସହନଶୀଳ ହେବ ସେ ତରତରରେ ନିଷ୍ପତ୍ତି ନେବ, ତରତରରେ ନିଷ୍ପତ୍ତି ନେଲେ 4ଟା 6ଟା 5ଟା ଭୁଲ କାମ କରିବ, ଭୁଲ କାମ କଲେ ତାର ଭୁଲ ପରିଣାମ ତାକୁ ଭୋଗିବାକୁ ପଡ଼ିବ, ତେଣୁ ଦୁଃଖ ମିଳିବ।
କିନ୍ତୁ ସ୍ୱାମୀଜୀ, ସବୁବେଳେ ଅନ୍ୟର ଦୋଷ ଦୁର୍ବଳତାକୁ ସହିଯିବା ସହିଷ୍ଣୁତା କି?
ନା ନା, ସହନଶୀଳତା ହେଉଛି ଯେଉଁ ଯେଉଁ ପଦାର୍ଥ ଯେଉଁ ଯେଉଁ କାର୍ଯ୍ୟକୁ ସହିବା ଦ୍ୱାରା ମୋର ହାନି ତ ହେବନି, ମୋ ଗୁଣ ବଢ଼ିବ। ହେଲା, ମୋ ଘରେ ଜଣେ ଆସିକିରି ନିଆଁ ଲଗାଉଛି, ମୁଁ ଧୈର୍ଯ୍ୟପୂର୍ବକ ସେଠି ଦେଖିବି, ନିଆଁ ଘରେ ପୋଡ଼ିଗଲା ପରେ ପାଇବି କ'ଣ? ସିଏ ସହନଶୀଳତା ନୁହେଁ। ହେଲା, ସହନଶୀଳତାର ଶବ୍ଦ ଅଛି। ମନେ କରନ୍ତୁ ମୋର ଏଥର ପରୀକ୍ଷାରେ ପିଲା ପାଠ ପଢ଼ୁନି, ମାର୍କ ଭଲ ଆଣିଲାନି, ହଁ କିଛି କଥା ନାହିଁ ଛାଡ଼, ଏମିତି କିଛି କଥା ଛାଡ଼ ତ ପିଲା ବାଳୁଙ୍ଗା ହେଇଯିବ।
ହୁଁ ହୁଁ ହୁଁ
ସେଇଟା ସହନଶୀଳତା ନୁହେଁ। ଆଉ ସବୁବେଳେ ବିଚାର କରନ୍ତୁ,
ସେଥିପାଇଁ ଆମେ ସବୁବେଳେ ସେଇ ସହନଶୀଳତା ଗୁଣର ଅନୁବର୍ତ୍ତୀ ହବା
ସହନଶୀଳତା ଗୋଟେ ରବର ଭଳି, ରବରର ଗୋଟେ ଇଲାଷ୍ଟିକ୍ ଲିମିଟ୍ ଅଛି, ସେ ଇଲାଷ୍ଟିକ୍ ଲିମିଟ୍ ବାହାରକୁ ତାକୁ ଟାଣିଲେ ସେ ଛିଣ୍ଡିବା ଥୟ।
ହଁ
ତେଣୁ ଆମ ସହନଶୀଳତା ସେମିତି ଇଲାଷ୍ଟିକ୍ ଲିମିଟ୍ ବାହାରକୁ ଯିବା ପର୍ଯ୍ୟନ୍ତ ଆମେ ଦେବା ଉଚିତ ନୁହେଁ, ତାପରେ ଛିଣ୍ଡିଯିବା ଆମେ ବି।
ଉଚିତ ନୁହେଁ।
ତେଣୁ ଆମେ ସହନଶୀଳତା ଦେଖିବା ଯେ କେଉଁ କ୍ଷେତ୍ରରେ ଆମେ ସହନ କରିବାର ଆବଶ୍ୟକତା ଅଛି।
ଆବଶ୍ୟକତା।
ଏବେ ଜଣେ ଜଣେ କହନ୍ତି ସହିଷ୍ଣୁ ରୁହ, ଯାହା ହେଉଛି ସଂସାରରେ ବିକ୍ଷୁବ୍ଧ ହେଇଯାଉ, ଆମେ କିଛି ଯାଏ ଆସେ ନାହିଁ।
ହୁଁ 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 ହୁଁ
ଏମିତି ଯଦି ଆମେ ବିଚାର କରିବା ସଂସାରରେ ଅନ୍ୟାୟ ବଢ଼ିବ, ଅତ୍ୟାଚାର ବଢ଼ିବ, ଯିଏ ଯାହା କାମ କରିବେ ତ ସେଥିରେ ଆମେ ବି ତ ପ୍ରକାରାନ୍ତରେ ତା ଭିତରେ ହଁ କ୍ଷତି ସହିବାକୁ ବାଧ୍ୟ ହେବା।
ଆଜ୍ଞା, ଆମେ ବି ମଧ୍ୟ ତାର କ୍ଷତି ସହିବା।
ଆମେ ଅନ୍ୟାୟର ପ୍ରତିକାର ତ କରିବା, କିନ୍ତୁ ଅନ୍ୟାୟର ପ୍ରତିକାର ପାଇଁ ସହନଶୀଳତା ଶବ୍ଦର ଅର୍ଥ ହେଉଛି ଅନ୍ୟାୟକୁ ସହିଯିବା ନୁହେଁ। ଅନ୍ୟାୟର ପ୍ରତିକାର ପାଇଁ ସହନଶୀଳତା ହେଲା ଉଚିତ ସମୟ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବା ଏବଂ ଉଚିତ ପଦ୍ଧତି ଅବଲମ୍ବନ କରିବା।
ବିଭିନ୍ନ ପ୍ରକାର ଆମେ ପ୍ରତିଶୋଧ ପରାୟଣତା ମଣିଷ ଦେଖାଯାଉଛି, ଅସହିଷ୍ଣୁତା ଭାବ ବଢ଼ିଯାଇଛି, ନିଷ୍ଠୁରତା ଭାବ ବଢ଼ିଯାଇଛି। ଏସବୁ ସମାଜରେ କ'ଣ ତାର ପ୍ରଭାବ ପଡ଼ୁଛି ଏବଂ ଆପଣ ଯୁବ ସମାଜକୁ ଆପଣ କ'ଣ କହିବେ ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ମଧ୍ୟ ଏହି ସହନଶୀଳତା ଗୁଣର ବିକାଶ ହେଲେ ସୁସ୍ଥ ସମାଜ ମଧ୍ୟ ଗଠନ ହେବ?
ଦେଖନ୍ତୁ, ଆ ଦ୍ୱାରା ଅସହନଶୀଳ ହେବା କାରଣରୁ ସବୁଠୁ ବଡ଼ ଲାଭ, ବଡ଼ ହାନି ହେଉଛି ଆମେ ସମସ୍ତେ ବହୁତ ଚଞ୍ଚଳ ହେଇଯାଇଛେ, ସମସ୍ତେ ଦୁଃଖୀ ହେଇଯାଇଛେ।
ହଁ
ଆମେ ଜଣେ ଲୋକ ଆମକୁ ଗୋଇଠା ମାରିଲା, ଆମେ ନ ସହିବା, କିନ୍ତୁ ବସ୍ରେ ଚଢ଼ିଲା ବେଳକୁ ଗୋଡ଼ଟା ବାଜିଗଲେ ବି ଆମେ ଯଦି ବିରକ୍ତ ହେବା।
ଆଜ୍ଞା, ହଁ, ଛୋଟ ଛୋଟ କଥାରେ।
ମୋର କହିବା କଥା ହେଉଛି ଏମିତି କିଛି କଥା ଜଣେ ଲୋକ ଜାଣି ବୁଝିକିରି ଆମକୁ ନିୟମିତ ଭାବରେ ହଇରାଣ କରୁଛି, ଆମେ ସେଠି ସହିବାନି, କିନ୍ତୁ ଅଜ୍ଞତାବଶତଃ ସଂସାର ରହିଲା ବେଳକୁ ଅନେକ ଭୁଲ ତ୍ରୁଟି ହେବ, ଏଇଟା ଅଜ୍ଞାତବଶତଃ ହେବ। ଆଉ ଯେତେବେଳେ ଗୋଟିଏ ଜାଗାରେ ବହୁତ ଲୋକ ରହିବା ଏମିତି କିଛି ହେବ, ଆମେ ତା ପାଇଁ ଗୋଟେ ଉଦାର ହୃଦୟ ନିଜକୁ ପ୍ରସ୍ତୁତ କରିବା।
ଆଜ୍ଞା।
ଏ ସଂସାରରେ ମନେ କରନ୍ତୁ ଆମେ ବିଚାର କଲେ, ଗୋଟେ ଛୋଟ କଥା ମୁଁ କହୁଛି, ଆମେ ବିଚାର କଲେ ଆଜି ଆମେ ଗୋଟେ କ୍ଷେତ କରିଛେ, ସେଇଥିରେ ହାତୀ ପଲ ପଶିଗଲା କି ବାରହାଟେ ପଶିଗଲା, ଆମେ ତୁରନ୍ତ କାହାର ଦିନ ଇଲେକ୍ଟ୍ରିକ୍ ସକ୍ ଦେଇ ମାରିଦେଲେ।
ସ୍ୱାମୀଜୀ, ଆମର ସୁଖୀ ସଂସାର ସୂତ୍ରରେ ଆମେ ଦର୍ଶକଙ୍କ ଯେଉଁ ପ୍ରଶ୍ନ ରହିଛି ତାକୁ ନେଇ ଆମେ ଆଲୋଚନା କରିବା। ତେବେ ଜଣେ ଦର୍ଶକ ପଚାରୁଛନ୍ତି, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ?
ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଯେହେତୁ ଗୋଟେ ସମାଜର ପ୍ରତ୍ୟେକ ଘଟକ ହେଲା ବ୍ୟକ୍ତି, ଆଗ ବ୍ୟକ୍ତି ଗୁଡ଼ିକୁ ଭଲ କରିବାକୁ ପଡ଼ିବ ଏବଂ ସେ ଭଲ କରିବା ନିଜଠୁ ଆରମ୍ଭ କରିବାକୁ ପଡ଼ିବ।
ପଡ଼ିବ।
ସୁସ୍ଥ ସମାଜ ଗଠନ କରିବାକୁ ହେଲେ ମୋର ଦିନଚର୍ଯ୍ୟା ବ୍ୟବସ୍ଥିତ ହେବ, ମୋ ଦ୍ୱାରା ସମାଜକୁ କୌଣସି କ୍ଷେତ୍ରରେ ହାନି ପ୍ରଥମେ ନ ପହଞ୍ଚିବା ଉଚିତ, ଏକ। ଦ୍ୱିତୀୟ କ୍ଷେତ୍ରରେ ଏଇ ଗୁଣଟା ସମାଜରେ ଅଭିବୃଦ୍ଧି ହେବା ପାଇଁ ଆମେ ପ୍ରତ୍ୟେକ ପ୍ରୟାସ କରିବା। ଆଗ ମୁଁ ଭଲ ହେବି, ମୋ ପରିବାରକୁ ଭଲ କରିବି, ସମାଜର ଯେଉଁ ଯେଉଁ କ୍ଷେତ୍ରରେ ମୁଁ ଅଛି ମୁଁ ମୋର କର୍ତ୍ତବ୍ୟକୁ ଠିକ୍ କରି ଅନ୍ୟମାନଙ୍କ ଆଗରେ ଏକ ଆଚରଣଗତ ଦୃଷ୍ଟାନ୍ତ ଉପସ୍ଥାପନ କରିବି ଏବଂ ଅନ୍ୟମାନଙ୍କ ଭିତରେ ସେ ବିଚାରର ପ୍ରସାର ପାଇଁ ପ୍ରୟାସ କରିବି।
ହୁଁ ହୁଁ
ସେତେବେଳେ ଆମେ ସମସ୍ତେ ସୁସ୍ଥ ସମାଜ ଗଠନ କରିପାରିବା। ଯଦି ଆମେ ବିଚାର କରିବା ଏ ସମାଜ କ'ଣ ହଉ ନ ହଉ, ମୁଁ ଜଣେ ଭଲ ହେଇଗଲେ କ'ଣ ହେଇଯିବ, ମୁଁ କ'ଣ ସମାଜ ପାଇଁ କରିଦେଇପାରିବି, ଏମିତି ନକାରାତ୍ମକ ବିଚାର ଯଦି ରଖିବା ହେଇପାରିବନି। ତେଣୁ ନକାରାତ୍ମକ ଛାଡ଼ି ସମସ୍ତ ସମାଜର ଅସୁବିଧା ସତ୍ତ୍ୱେ ସକାରାତ୍ମକ ପ୍ରଚେଷ୍ଟା କରିବା।
ଆମେ ସକାରାତ୍ମକ ଚିନ୍ତାଧାରା। ସ୍ୱାମୀଜୀ, ବର୍ତ୍ତମାନ ସମୟରେ ଛାତ୍ରମାନଙ୍କ ପାଇଁ କେଉଁ ଶିକ୍ଷାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଛାତ୍ରମାନଙ୍କ ପାଇଁ ବର୍ତ୍ତମାନ ବୈଷୟିକ ଶିକ୍ଷା ପ୍ରଚୁର ପରିମାଣରେ ଉପଲବ୍ଧ, ଯାହାଦ୍ୱାରା ଅର୍ଥ ଉପାର୍ଜନ କରିହେବ।
ଆଜ୍ଞା। ହୁଁ
କିନ୍ତୁ ଛାତ୍ରମାନଙ୍କ ଭିତରେ ନୈତିକତାର ବିକାଶ ପାଇଁ ପ୍ରାୟତଃ ପ୍ରଶିକ୍ଷଣ ଅଥବା ତା ପାଇଁ ଯେଉଁ ପ୍ରକାର ଦୃଷ୍ଟି ରହିବା କଥା, ନା ବିଦ୍ୟାଳୟରେ ବିଶେଷ ଦୃଷ୍ଟି ଅଛି ନା ପରିବାରରେ ଅଛି। ଆମେ ଯେତେବେଳେ ପରିବାରଠୁ ବିଦ୍ୟାଳୟଠୁ ବାହାରେ ଛାତ୍ରମାନଙ୍କୁ ଦେଖୁଛୁ, ଭିନ୍ନ ଭିନ୍ନ ସ୍ଥାନରେ ଦେଖୁଛୁ, ରାସ୍ତାରେ ଦେଖୁଛୁ, ନିକାଞ୍ଚନ ଜାଗାରେ ଦେଖୁଛୁ, ସେମାନଙ୍କର କଥାବାର୍ତ୍ତା, ଶାଳୀନତା, ଭଦ୍ରାମି କିଛି ମଧ୍ୟ ଆମେ ସେମାନଙ୍କ ଭିତରେ ଦେଖୁନୁ।
ହୁଁ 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 ହୁଁ
ସେମାନଙ୍କର ବହୁତ ମାନେ ପ୍ରତିଦିନ କହିଲେ ଚଳେ, ପ୍ରତିଦିନ
ତେବେ ଏହାର ମୁଖ୍ୟ କାରଣ ନୈତିକ ଶିକ୍ଷାର ଅଭାବ ବୋଲି ଆପଣ ମନେ କରୁଛନ୍ତି?
ମୁଖ୍ୟତଃ ନୈତିକ ଶିକ୍ଷାର ଅଭାବ, ଘରେ ବି ନୈତିକ ଶିକ୍ଷାର ଅଭାବ ଏବଂ ବିଦ୍ୟାଳୟରେ ବି ନୈତିକ ଶିକ୍ଷାର ଅଭାବ। ଏବଂ ଶିକ୍ଷାଟା, ଆଉ ଗୋଟେ କଥା ମୁଁ କହିବି, ଶିକ୍ଷାଟା କେବଳ ଉଚ୍ଚାରଣଗତ ନ ହୋଇକରି ଆଚରଣଗତ ବି ହେବା କଥା।
ଆଚରଣଗତ।
ଘରେ ନୈତିକ ଶିକ୍ଷା ପଢ଼େଇବା ସହିତ ଯେଉଁମାନେ ପଢ଼େଇବେ ସେଇମାନେ ବି ଉଚ୍ଚ ନୈତିକ ମାନଦଣ୍ଡ ସମ୍ପନ୍ନ ହେବା ଏକାନ୍ତ ଆବଶ୍ୟକ। ବିଦ୍ୟାଳୟରେ ନୈତିକ ଶିକ୍ଷା ସେମାନଙ୍କର ପାଠ୍ୟକ୍ରମରେ ବି ରହିବା ଉଚିତ ଏବଂ ଯେଉଁମାନେ ସେ ନୈତିକ ଶିକ୍ଷାକୁ ପଢ଼େଇବେ ସେଇମାନେ ସେମାନଙ୍କର ଆଚରଣ ମାଧ୍ୟମରେ ମଧ୍ୟ ଉଚ୍ଚ ନୈତିକ ଆଦର୍ଶ ବିଦ୍ୟାର୍ଥୀ ଆଗରେ ଉପସ୍ଥାପିତ କରିବା ଆବଶ୍ୟକ। ଏ ଦୁଇଟି ଯେତେବେଳେ ସମାଜରେ ହେବ, ସେତେବେଳେ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବେ, ନୈତିକ ଶିକ୍ଷା।
ଏଠି ପିତାମାତାଙ୍କ କର୍ତ୍ତବ୍ୟ କ'ଣ ହେବା ଉଚିତ?
ପିତାମାତାଙ୍କର କର୍ତ୍ତବ୍ୟ ହେଉଛି ଘରେ ନୈତିକତାର ବାତାବରଣ ରଖିବା। ନୈତିକତାର ବାତାବରଣ ମାନେ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ କାହା ସହିତ କେମିତି ବ୍ୟବହାର କରିବା। ନୈତିକତା ମାନେ କ'ଣ? ନୀତିରୁ ନୈତିକ ଶବ୍ଦ ତିଆରି ହେଇଛି। ନୀତି କ'ଣ? ରାଷ୍ଟ୍ର ସହିତ ବ୍ୟବହାର କ'ଣ ହେବା ଉଚିତ, ବଡ଼ ଲୋକମାନଙ୍କ ସହିତ କଥାବାର୍ତ୍ତା କେମିତି କରିବା ଉଚିତ। ଆଜି ଗୋଟେ ଛୋଟିଆ କଥା ମୁଁ କହୁଛି। ଆଜିକାଲି ଆମେ ଦେଖୁଛୁ ଅନେକ ଜାଗାରେ ମା ବାପା ତଳେ ବସିଥିବେ, ପିଲାମାନେ ସବୁ ସେଟା କାହିଁକି ପିଲାଟେ ବସିବା?
ଉପରେ ବସିଥିବେ।
ଛୋଟବେଳୁ ଯଦି ମାତା ପିତା ତାକୁ ଶିକ୍ଷା ଦେଇଥାନ୍ତେ ଏ ଭୁଲ ତ ହେଇନଥାନ୍ତା। ଆମେ ଦେଖୁଛୁ ମନେ କରନ୍ତୁ ବାପାଙ୍କ ସହିତ ଆଉ ସେମାନେ କଥା ହେଇଥିବେ, ପିଲାଟେ ସେଠି ଗୋଟେ ହଲି ହଲିକିରି ସେ ସବୁ ଚୁଟି ଠିଆ ଠିଆ କରିକିରି ସେ ମୁଣ୍ଡ ହଲେଇ ହଲେଇ ସେ ପଡ଼ିଯିବ। ଆମେ ଯେତେବେଳେ କୌଣସି ଦୁଇ ଜଣ, ଆମକୁ ଶିଖା ହେଉଥିଲା ଛୋଟବେଳେ, ବଡ଼ମାନେ କଥା ହେଉଥିଲା ବେଳେ ଭିତର ଦେଇ ଯିବ ନାହିଁ। ଏ ଛୋଟିଆ କଥା ବି ପିଲାମାନଙ୍କୁ ବଡ଼ ଲୋକମାନେ ଶିଖେଇ ପାରୁନାହାନ୍ତି।
ହୁଁ ହୁଁ
ଯେତେବେଳେ ତୁମେ ଯିବ ହାତଟା ଆଗରେ ରଖି ରଖିଯିବ, ତା ଦ୍ୱାରା କ'ଣ ହେବ, କାହା ଗୋଡ଼ଟା ଆଗ ଲୋକ ବି ସତର୍କ ହେବ, ତୁମ ଗୋଡ଼ଟା ବି ଏପଟ ସେପଟ ହେଇ କାହାକୁ ବାଜିବାର ସମ୍ଭାବନା ନାହିଁ।
ନାହିଁ।
ଆମେ ଯିଏ ତ ପିଲାଙ୍କୁ ଆମେ ଚାଲିବାର ବି ଶିଖେଇ ପାରୁନେ, ବସିବାର ବି ଶିଖେଇ ପାରୁନେ, ଉଠିବା, ତାର ବଡ଼ କାରଣ କ'ଣ? ଅନେକ ପରିବାରରେ ଆମେ ମାତା ପିତାମାନଙ୍କୁ ଉଠିବା ବସିବା ଭଦ୍ରାମି ଶିଷ୍ଟାଚାର କେମିତି ବ୍ୟବହାର କରିବା ତାହା ଦେଖୁନୁ।
ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ଏକ ସୁସ୍ଥ ସମାଜ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ ଏବଂ ପିଲାଙ୍କୁ ଆମେ କିପରି ଭାବେ ନୈତିକ ଶିକ୍ଷା ଦେଇପାରିବା ଏବଂ ତାଙ୍କ ଭବିଷ୍ୟତ ମଧ୍ୟ ସୁନ୍ଦର କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ, ଧନ୍ୟବାଦ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।